ସକାଳୁ ଉଠି ଏଇ ଗୋଟିଏ କାମ କରିଲେ କେବେ ବି ଆସିନଥାଏ ଗରିବ, କାଙ୍ଗାଳ ବି ହୋଇଯିବ ମାଲାମାଲ। ବନ୍ଧୁଗଣ, ସକାଳୁ ସକାଳୁ ଉଠି ଏହି କାମ କଲେ ସଫଳତା ନିଜ ପାଦକୁ ଚୁମ୍ବନ କରିବ। କେହି ବି ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ସକାଳୁ ସକାଳୁ ଉଠି ଏହି କାମ ନିଶ୍ଚୟ କରନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ବାସ୍ତୁଶାସ୍ତ୍ରର ଅଦ୍ଭୁତ କଥା ବିଷୟରେ ଜଣାଇବାକୁ ଯାଉଛୁ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଯଦି ନିଜ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି କିମ୍ବା ଭାଗ୍ୟର କବାଟକୁ ଖୋଲିବାକୁ ଚାହୁଁଛନ୍ତି, ତ ଯେମିତି ଆପଣ ସକାଳୁ ଉଠି ସର୍ବପ୍ରଥମେ ଏହି 6ଟି କାମ ନିଶ୍ଚୟ କରନ୍ତୁ। ଘରର ବୃଦ୍ଧ ଲୋକମାନେ କିଛି ନା କିଛି ସବୁବେଳେ ଶିଖାଇଥାନ୍ତି, ଯେଉଁଥିପାଇଁ ଜୀବନରେ କିଛି ସମସ୍ୟା ଆସିବ ନାହିଁ। ଆମ ଦେଶ ଏବଂ ଆମ ଭାରତରେ ସଂସ୍କାରର ବହୁତ ମହତ୍ତ୍ୱ ରହିଛି। ଏହା ଆମ ଜୀବନ ଉପରେ ପ୍ରଭାବ ପକାଇଥାଏ, ଯାହାକୁ କଲେ ଆପଣଙ୍କ ଜୀବନ ଭଲ ହୋଇଯିବ। ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ ଜଣାଇବୁ, ଯାହାକୁ କଲେ ନା କେବଳ ମାନ ସମ୍ମାନର ପ୍ରାପ୍ତି ହେବ ଏବଂ ବରଂ ଧନ ଆପଣଙ୍କ ସହିତ ଭାଗ୍ୟର କବାଟ ବି ଖୋଲିଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ବିଛଣା ଛାଡ଼ିବା ପରେ କ'ଣ ସର୍ବପ୍ରଥମେ କରିବା ଉଚିତ। ପ୍ରଥମ କଥା, ଶାସ୍ତ୍ର ଅନୁସାରେ ସକାଳୁ ଉଠି ସର୍ବପ୍ରଥମେ ନିଜର ଦୁଇଟି ହାତକୁ ଦେଖିବା ଉଚିତ ତଥା ଧରତୀ ଉପରେ ପାଦ ରଖିବା ପୂର୍ବରୁ ଧରତୀ ମାଙ୍କୁ କ୍ଷମା ମାଗିବା ଉଚିତ। ଧରତୀଙ୍କୁ ଆମର ମା କୁହାଯାଏ, ଆମର ବୋଝ ଉଠାଇଥାନ୍ତି। ଏହା କଲେ ଆପଣଙ୍କ ସବୁ ଦୋଷ ଦୂର ହୋଇଥାଏ ଆଉ ଶରୀରରେ ଏକ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। କୁହାଯାଏ ଯେ ପ୍ରତିଦିନ ସକାଳୁ ସ୍ନାନ କରିବା ଉଚିତ। ସ୍ନାନ କରିବା ସମୟରେ ସମସ୍ତ ତୀର୍ଥସ୍ଥଳ ଏବଂ ପବିତ୍ର ନଦୀର ନାମର ଜପ କରିବା ଉଚିତ। ନ ଏମିତି କଲେ ଆପଣଙ୍କୁ ସବୁ ତୀର୍ଥସ୍ଥାନର ଫଳ ମିଳିଥାଏ। ଆଉ ସମ୍ଭବ ହେଲେ ଅଳ୍ପ ଗଙ୍ଗାଜଳ ପାଣିରେ ମିଶାଇ ସ୍ନାନ କରିବା ଉଚିତ। ସ୍ନାନ କରିବା ପରେ ତମ୍ବା ପାତ୍ରରେ ଜଳ ଭରି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏମିତି କଲେ ଦିନର ଆରମ୍ଭ ଭଲ ହୋଇଥାଏ ଆଉ ଆତ୍ମା ଏବଂ ମନକୁ ଉର୍ଜା ମିଳିଥାଏ। ଏହା ସହିତ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଥାଏ। ଏହାର ପ୍ରଭାବ ଆମର ବୁଦ୍ଧି ଉପରେ ପଡ଼ିଥାଏ। ମାନ ସମ୍ମାନ ସହିତ ଆର୍ଥିକ ସ୍ଥିତି ବି ବୃଦ୍ଧି ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଦେବା ପରେ ତୁଳସୀକୁ ନିଶ୍ଚୟ ଜଳ ଅର୍ପଣ କରିବା ଉଚିତ। ଏହାପରେ ମନ୍ଦିରରେ ପୂଜା ପାଠ ନିଶ୍ଚୟ କରିବା ଉଚିତ। ଏହାପରେ ଯଦି ପାରିବେ ଗାଈକୁ 1ରୁ 2ଟି ରୁଟି ନିଶ୍ଚୟ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ପୁଣ୍ୟର ପ୍ରାପ୍ତ ହୋଇଥାଏ ଆଉ ଘରେ କେବେ ବି ଧନର କମି ହୋଇନଥାଏ ଆଉ ସବୁବେଳେ ଖୁସି ବନି ରହିଥାଏ। କୁହାଯାଏ ସକାଳୁ ଯଦି ଆପଣ ଅଫିସ କିମ୍ବା ଜରୁରୀ କାମରେ ବାହାରକୁ ଯାଉଛନ୍ତି ତ ସର୍ବେ ପ୍ରଥମେ ମାତା ପିତାଙ୍କ ଆଶୀର୍ବାଦ ନେଇଯାଆନ୍ତୁ ଆଉ ଏହାପରେ ଦେବୀ ଦେବତାଙ୍କ ଧ୍ୟାନ କରନ୍ତୁ। ଆଉ ପିଲାଙ୍କୁ ବି ଯିବା ସମୟରେ ମାତା ପିତାଙ୍କ ଚରଣ ଅବଶ୍ୟ ଛୁଇଁ ଯିବା ଉଚିତ। ଘରୁ ବାହାରକୁ ଯିବା ସମୟରେ ନାକରେ ଯେଉଁ ନିଶ୍ୱାସ ଚାଲିଥାଏ ତ ସର୍ବେ ପ୍ରଥମେ ସେଇ ପାଦକୁ କାଢ଼ି ଯିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଭାଗ୍ୟ ଖୋଲିବା ପାଇଁ ସକାଳୁ ଉଠି ସର୍ବେ ପ୍ରଥମେ ଏହି 6ଟି କାମ କରିବାକୁ କୁହାଯାଇଛି।